ନବୀନଙ୍କ ଫୋକସ୍ରେ ପୂର୍ବାଞ୍ଚଳ ବିକାଶ। ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ ବୈଠକରେ ପୂର୍ବାଞ୍ଚଳ ବିକାଶ ନେଇ ଦାବି ଉଠାଇଛନ୍ତି ନବୀନ। ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ ପାଇଁ ବିଶେଷ କରି ଚାରୋଟି ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କିଂ, ଟେଲିଯୋଗାଯୋଗ, ରାସ୍ତା ଓ ରେଳ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ କେନ୍ଦ୍ର ଦେଉଥିବା ଅନୁଦାନ ଦ୍ୱିଗୁଣା କରିବାକୁ ମୁଖ୍ୟମନ୍ତ୍ରୀ ପୂର୍ବାଞ୍ଚଳ ଜୋନାଲ ବୈଠକରେ ଦାବି କରିଛନ୍ତି। ସେହିଭଳି ତୁରନ୍ତ କୋଇଲା ରୟାଲ୍ଟି ସଂଶୋଧନ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। 2012ରୁ କୋଇଲା ରୟାଲ୍ଟିର ସଂଶୋଧନ ହୋଇନାହିଁ। କ୍ଲିନ୍ ଏନର୍ଜି ସେସ୍ ରାଜ୍ୟଗୁଡ଼ିକୁ ଦେବା ସହ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ଦାବି କରିଛନ୍ତି ନବୀନ। ଜୋନାଲ କାଉନସିଲ୍ ବୈଠକରେ ଓଡ଼ିଶା ପାଇଁ ବି କେତେ ସ୍ୱତନ୍ତ୍ର ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବା, ଏହାଛଡ଼ା ସହରାଞ୍ଚଳକୁ କେନ୍ଦ୍ରୀୟ ଅନୁଦାନ ଦେବାରେ ବିଳମ୍ବ, ଧାନ କିଣାରେ ସବସିଡି ନ ଦେବା, ରେଳ ପ୍ରକଳ୍ପରେ ସରକାର 50% ଅନୁଦାନ ସହିତ ମାଗଣା ଜମି ଦେଉଥିଲେ ବି କାମ ଆଗଉନଥିବା ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଚାରୋଟି ରାଜ୍ୟରେ ଆଦିବାସୀ ଲୋକ ଅଧିକ ରହୁଥିବାରୁ ହୋ, ଭୂମିଜ ଓ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଦାବି କରିବାକୁ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି।
बिहार बिहार का बात बोला, उड़ीसा उड़ीसा का बात बोला, झारखंड झारखंड का बात बोला, हम बंगाल का बात बोला, ये बात पे चर्चा हुआ है। कॉमन इशू, डेवलपमेंटल इशू के लिए डिस्कशन ज्यादा हुआ कि रेल का बारे में, कोल का बारे में, जैसे सिविल एविएशन का बारे में, ऐसा जो जो इशू पेंडिंग है between state government and the central government and जो जो इशू डेवलपमेंट इशू पेंडिंग है, जैसा जमीन का बात, चाहे रेलवे हो, चाहे सिविल एविएशन हो, चाहे कोल हो, इसका ऊपर में। बाद बाकी हम लोगों को थोड़ा इशू जो था, जैसे हमने कहा कि हमारा जीएसटी का जो रुपया मिलता है, वो जीएसटी का रुपया पहले जो कमिटमेंट था कि हम लोग 2 महीना का अंदर मिलेगा, लेकिन स्टेट को अभी मिलता है 6 महीना का अंदर। इसमें हमारा फाइनेंशियल क्रंच होता है, ये अच्छा नहीं होता है। अगर 1 तारीख को सैलरी देना है और 20 तारीख को ट्रेजरी में रुपया है, तो सैलरी कैसे मिलेगा 1 तारीख को? तो ये सब स्टेट के लिए मैंने बोला।